କୁଳୁ କୁଳୁ ନାଦ ବହିଯାଏ ସୌରଜ। ପର୍ବତ ଗହ୍ୱରରୁ ଧୀରେ ଧୀରେ ଭାସି ଆସେ ସୁନ୍ଦର ବାୟୁର ଲହର। ସୂର୍ଯ୍ୟଙ୍କ ରଶ୍ମି ସାଥେ ନୂତନ ପଲ୍ଲବୀରେ ପ୍ରସ୍ଫୁଟିତ ସମଗ୍ର ବନକୁ ଅତିକ୍ରମ କରେ ପ୍ରଭୁ ମନ୍ଦ ଗତିରେ ସୁଲଳିତ ସମୀର। ସତକି ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଛନ୍ତି ଏହି ନରସିଂହଗଡ଼ ଗ୍ରାମରେ। ତେବେ ଏହା ହିଁ ହେବ ମୋର ତପସ୍ୟା ପାଇଁ ଉପଯୁକ୍ତ ସ୍ଥଳୀ। ଏଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନରେ ସବୁ ଭ୍ରାନ୍ତ କରିଣ ଅନ୍ତର ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ କରିବି ମୁଁ ଆରାଧନା।
ଏହି ଦେବତାମାନଙ୍କର ଗର୍ବ, ଅହଙ୍କାର ଚୂର୍ଣ୍ଣ କରିବା ପାଇଁ କରିବାକୁ ହେବ ମତେ କଠୋର ତପସ୍ୟା। ବ୍ରହ୍ମଦେବ ହୋଇବି ମୁଁ ଦିଗ୍ବିଜୟୀ ତ୍ରୈଲୋକ୍ୟେ। ହେ ଜଗତପତି, ବେଦାଧି ବେଦବର ଚତୁରାନନ, ଘେନ ପ୍ରଭୁ ଏହି ଅଧମ ଶାସନ ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମନ ହୋଇଲ ସନ୍ତୁଷ୍ଟ, ସନ୍ତାନ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନିଷ୍କପଟ ହୃଦୟ।